ଜୟ ଜଗନ୍ନାଥ। Welcome to our YouTube channel. ଆପଣମାନଙ୍କୁ ମୋର ସମସ୍ତ ନମସ୍କାର। ଆମେ ବର୍ତ୍ତମାନ ଆଜି ଘଟଗାଁ ଯାଉଛୁ। ଦେଖନ୍ତୁ, ଆମେ ସବୁ ପିଲାମାନେ ସାର୍ମାନେ ସବୁ ଘଟଗାଁ ଯାଉଛୁ। ଦେଖନ୍ତୁ, ଦେଖିପାରୁଥିବେ ସେ ଏବେ ଦୋକାନ। ଆମେ ଦେଖ ମେନ୍ ରୋଡ଼ରେ ଆଉ ଘଟଗାଁ ଗେଟ୍ ପାଖାପାଖି ବି ହେଇଗଲୁଣି। ଆଜି ଆମ ପ୍ଲାନିଂ ଥିଲା ଘଟଗାଁ ଆସିବାକୁ। ଘଟଗାଁ ଓଡ଼ିଶାର ଏକ ପ୍ରସିଦ୍ଧ ମା ତାରିଣୀ ପୀଠ, ଯେଉଁଠି ପ୍ରତିଦିନ ଅନେକ ବହୁତ ବହୁତ ଲୋକ ଆସନ୍ତି। ଦେଖିପାରୁଥିବେ, ସେଠି ଗେଟ୍ ଦେଖାଗଲାଣି। ଗେଟ୍କୁ ପାଖାପାଖି ଗଲା। ଆମେ ତାପରେ ଗେଟ୍କୁ ସମସ୍ତେ ଯିବୁ, ଦେନ୍ ଭିତରେ ଭୋଗ ଲଗେଇବୁ, ବହୁତ ବୁଲାବୁଲି କରିକି ଆସିବା। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ମେନ୍ ଗେଟ୍ ପାଖକୁ। ସେଇଠି ଦେଖ, ମେନ୍ ଗେଟ୍ ବି ଆସିଗଲାଣି। ଏବାଟ ଆମେ ବର୍ତ୍ତମାନ ଏଣ୍ଟ୍ରି ମାରିବା। ଦେଖ, ପିଲାମାନେ ସବୁ ଆସୁଛନ୍ତି। ବର୍ତ୍ତମାନ ଆମେ ଏଣ୍ଟ୍ରି ମାରିଲୁ ମା ତାରିଣୀ ପୀଠ ଘଟଗାଁ। ତାପରେ ଆମେ ଯାଇକି ସେପଟକୁ ସାର୍ଙ୍କ ଆମେ ଭୋଗ ଦେବୁ। ଦେଖିପାରୁଥିବେ କିଭଳି ଭାବେ ଲୋକ ବର୍ତ୍ତମାନ କେତେ ଗହଳି ବି ଅଛନ୍ତି। ଦେଖନ୍ତୁ, ମନ୍ଦିର ହେଉଛି ଘଟଗାଁ ମନ୍ଦିର, ମା ତାରିଣୀ ପୀଠ ଘଟଗାଁ, ଯେଉଁଟାକି ଓଡ଼ିଶା ପ୍ରସିଦ୍ଧ। ହେଉଛି ତାର ବ୍ୟାକଗ୍ରାଉଣ୍ଡ, ଯେଉଁଟାକି ଏଠି ସବୁ ପୂଜା ସାମଗ୍ରୀ ମିଳେ ଏବଂ ଭଲ ପରିବେଶ ବି ଆର ଅଛି ଏଇଠି, ଆପଣ ଦେଖିପାରୁଥିବେ। ଆଉ ଏପଟେ ବି ଦେଖନ୍ତୁ, ଗେଟ୍ ସିଷ୍ଟମ୍ ହେଇଯାଇଛି ଏବେ। ଆଉ ସେଠି ବହୁତ ଲୋକମାନେ ବି ଲାଇନ୍ ଲଗେଇକି ତାଙ୍କର ଭୋଗ ଦେବାକୁ ବି ଦେଖିପାରୁଥିବେ, ଲାଇନ୍ ଲଗେଇକି ବହୁତ ଜଣ ବି ଠିଆ ହେଇଛନ୍ତି। ଦେଖନ୍ତୁ, ଗେଟ୍ ଏଣ୍ଟ୍ରି ମାରିଲା ପରେ ବି ଦେଖ ଲୋକମାନେ କିଭଳି ଭାବେ ଲାଇନ୍ ଲଗେଇଛନ୍ତି। ପ୍ରତିଦିନ ଏଇଭଳି ଭାବେ ଗହଳି ହୁଏ। ବର୍ତ୍ତମାନ ତାର ଏଇଟା ସିଜିନ୍ ଚାଲିଛି। ଯେହେତୁ ସିଜିନ୍ ଚାଲିଛି ବି ବହୁତ ବି ଗହଳି ବି ଲୋକ ହୁଏ ଏଇଠି। ବହୁତ ବି ଲୋକ ଏବେ ଆସିନାହାନ୍ତି, ଆଉ ଘଣ୍ଟେ 2 ଘଣ୍ଟା ପରେ ବି ବହୁତ ଲୋକ ଆସିବେ ଏଇଠିକି। ଦେଖିପାରୁଥିବେ, ଲୋକ ବି ଆସୁଛନ୍ତି ସେପଟୁ, ବହୁତ ଲୋକ ବି ଆସୁଛନ୍ତି, ବହୁତ ଲୋକ ଯାଉଛନ୍ତି ଏପଟେ ମଧ୍ୟ। ଏକ ସୁନ୍ଦର ପରିବେଶ, ଯେଉଁଠି ଏକ ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକ ବି ଆସନ୍ତି ଦେଖିବାକୁ। ଏଠାରେ ପ୍ରତିଦିନ ଗହଳି ହୋଇଥାଏ। ଆଉ ମନ୍ଦିର ପରିବେଶ ବି ଦେଖୁଥିବେ, ଭଲ ସଫାସୁତୁରା ରହିଛି। ଆଉ ଦେଖନ୍ତୁ, ବହୁତ ଜାଗା ବି କଭର ହେଇକି ଅଛି ବି। ଦେଖନ୍ତୁ, ସବୁଆଡ଼େ ଭଲ ଗଛ ଲତା ବି ଲାଗିକି ଦେଖନ୍ତୁ କିଭଳି ପରିଷ୍କାର। ଆଉ ମନ୍ଦିର କ୍ୟାମ୍ପସ୍ ଆପଣମାନେ ଦେଖିପାରୁଥିବେ। ଦେଖ, ଆଉ ଏଇଠି ଭୋଜନ ପ୍ରସାଦ ପାଇବା ପାଇଁ ବି ସୁବିଧା ବି ଅଛି। ଯେଉଁମାନେ ପ୍ରସାଦ କରିବେ, ସେମାନେ ବି ଏପଟେ ଆସିକି ନା ଟିକେଟ୍ ବି ଦେଇକି ନେଇପାରିବେ। ଆଉ ବର୍ତ୍ତମାନ ଆମେ ସବୁ କ୍ୟାମ୍ପସ୍ ବୁଲି ସାରିଲୁ, ଏବେ ଯିବା। ପିଲା କିଭଳି ଗହଳି ହେଇଛି। ଜୟ ମା ତାରିଣୀ।